ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ବର୍ଷା। ଆଜିଠାରୁ ଆରମ୍ଭ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ। ସୁନା ବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପ୍ରସିଦ୍ଧ ଚଇତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ଆସନ୍ତା ଏପ୍ରିଲ 15 ତାରିଖ ଯାଏ 7 ଦିନ ମାଙ୍କର ଏହି ଚଇତି ପର୍ବ ପାଳନ ହେବ। ଆଜିଠାରୁ ମାଙ୍କ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ। ତେବେ ଏହି ଚଇତି ପର୍ବର ପ୍ରଥମ ଦିନରେ ମାଙ୍କର ସେବାୟତମାନେ ଆଜି ଭୋର 4ଟା ସମୟରୁ ଆସି ମାଙ୍କର ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ ଓ ଷୋଡ଼ଶ ଉପଚାର ପୂଜା ସମେତ ମାଙ୍କର ସମସ୍ତ ରୀତିକାନ୍ତି ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରି ସାରିବା ପରେ ମନ୍ଦିର ପହଡ଼ ଖୋଲିଥିଲା। ମନ୍ଦିର ପହଡ଼ ଖୋଲିବା ପରେ ଚଇତି ପର୍ବର ପ୍ରଥମ ଦିନରେ ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ସମାଗମ ଦେଖିବାକୁ ମିଳୁଛି। ତେବେ ଏହି ଚଇତି ପର୍ବ ଅବସରରେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। Bureau report, photo news times.